ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ସନାତନ ନାଗ, ବୀରମହାରାଜପୁର ବ୍ଲକ, ସୁବର୍ଣ୍ଣପୁର ଜିଲ୍ଲା।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି କ୍ଷେତ୍ରକୁ ଆସିଛନ୍ତି।
ଆଜ୍ଞା, ଦେଖନ୍ତୁ, ପ୍ରାୟ ମଝିରେ ମଝିରେ ନାଟକିଆ ଜଗାର ଏମିତି ଲୀଳା ଲାଗେ ଯେ ଆମେ ରହିପାରୁନି। ଭୁବନେଶ୍ୱରରେ ଆଜି କାର୍ଯ୍ୟକ୍ରମ ଥିଲା, ତଥାପି ଦେଖନ୍ତୁ ତାର ଲୀଳା ଲାଗିଲା ଏବଂ ବହୁତ ଶୀଘ୍ର ଆମକୁ ତାମାନେ ତାର ପାଖକୁ ଆସିଲା। ଆଉ ଜଗାର ଏତିକି ନାଟ କିଛି କହିହେବନି, କେତେବେଳେ କ'ଣ କରୁଛି, କୁଆଡ଼େ କାମ ଅଛି, କାମ ବି ସରିଯାଉଛି, ଆଉ ଶୀଘ୍ର ତାମାନେ ତାକୁ ଦର୍ଶନ କରିବା ପାଇଁ ପୁରା ମନ ବୋଲି ଲାଗି ପଡ଼ୁଛି।
କହୁ କହୁ କହିଲେ, ମହାପ୍ରଭୁଙ୍କୁ ଭକ୍ତ କେତେବେଳେ କ'ଣ ସମ୍ବୋଧନ କରେ ନିଜେ ଜାଣିନଥାଏ। ନାଟକୀୟ ଜଗା, ପ୍ରକୃତରେ ନାଟକ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ରାତିରେ ବି ସହିତ ଆମର ତ ପ୍ରୋଗ୍ରାମ୍ ନଥିଲା ପୁରୀ ଆସିବା ପାଇଁ। ଦେଖନ୍ତୁ, ଭୁବନେଶ୍ୱର ଆସିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଥିଲା, ତଥାପି ଦେଖନ୍ତୁ ରାତି ଭିତରେ ଚେଞ୍ଜ ହେଇଗଲା ଯେ ସକାଳୁ ଆମେ ଯଥାଶୀଘ୍ର ତାମାନେ ପୁରୀକୁ ପଳାଇ ଆସିଛୁ ଦର୍ଶନ କରିବା ପାଇଁ।
ଆସିଥିଲେ ଗୋଟେ କାର୍ଯ୍ୟରେ, କିନ୍ତୁ ଲକ୍ଷ୍ୟ ଥିଲା ବା ଜଗନ୍ନାଥଙ୍କର କୃପା ରହିଲା, ଭାବର ଡୋରି ଆପଣଙ୍କ ପ୍ରତି ରହିଲା, ଯେହେତୁ କାଳିଆର ଦର୍ଶନ ଆଜି କରିବେ, କମ୍ ବଡ଼ ସୌଭାଗ୍ୟ ଆପଣଙ୍କର ନୁହଁ?
ସାର୍, ସେ ସୌଭାଗ୍ୟ କାହାକୁ ମିଳେ ଜୀବନରେ? ନିଶ୍ଚୟ ମୁଁ କହିବି ତାର ପାଦ ତଲେ କୋଟି କୋଟି ପ୍ରଣାମ କରୁଛି। ନାଟକୀୟ ଜଗାକୁ ଭୁଲି ହେବ ନାହିଁ।
ମହାପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ସମସ୍ତେ ସେଇ ପଦାରବିନ୍ଦକୁ ବା ଚରଣାରବିନ୍ଦକୁ ଆଶ୍ରୟ କରିଥାନ୍ତି, ଆପଣ ବି ଆଶ୍ରୟ କରିଛନ୍ତି। କ'ଣ ରହିଛି ସେ ଚରଣାରବିନ୍ଦ ତଳେ?
ନିଶ୍ଚୟ ତାର କି ଅଦ୍ଭୁତ ଲୀଳା ଆମେ ମାନବ ଜୀବନରେ କିଛି କହିପାରିବୁନି କି ଆମେ ବି ସେମିତି କଳନା କରିପାରିବୁନି। ଜୟ ଜଗନ୍ନାଥ।
କେତେ ବିଶ୍ୱାସ ଜଗନ୍ନାଥଙ୍କୁ ଆପଣ କରନ୍ତି?
ପୁରା ଜୀବନରେ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ଆଉ ନିଶ୍ଚୟ ଫୁଲ ସବୁବେଳେ ଆମେ ବିଶ୍ୱାସ ଅଛି ଆଉ ଭକ୍ତି ମଧ୍ୟ ଅଛି। ତାରି ନାଁ ନେଲେ ସବୁଠାରେ ଆମେ ପୁରା ସାର୍ଥକ ହେଇକି ଆସୁଛୁ।
କେତେ ଥର ପୁରୀକୁ ଆସିଲେଣି ଆପଣ?
ମୋ ଜୀବନରେ ମୋତେ ତ ହେଉଛି 40 ବର୍ଷ। 40 ବର୍ଷ ଭିତରେ କିଛି ନହେଲେ 90 ଥର ଖଣ୍ଡେ ହେଇଛି ପୁରୀ।
ଏ ପୁରୀ ପ୍ରତି ଆପଣଙ୍କର ଏତେ ଆକର୍ଷଣ କାହିଁକି ରହିଛି?
ଜଗାର ସବୁ ଆକର୍ଷଣ, ଆମେ କିଛି କହିପାରିବୁନୁ। ଆମେ ଯେମିତି ଅଛୁ ସେମିତି, ତାର ଡୋରି ଲାଗିଲେ ଯଥାଶୀଘ୍ର ଆମେ ପହଞ୍ଚି ପଡ଼ୁଛୁ। ଆମେ ଜାଣିପାରୁନୁ ବାଟଘାଟ କେମିତି ଆସୁଛୁ, କ'ଣ କେମିତି ଯାଉଛୁ।
ଯଦି ଜଗାର ଡୋରି ଲାଗେ ତେବେ ଭକ୍ତ କିଛି ଅନୁଭବ କରିପାରିନଥାଏ, ସିଧାସଳଖ ଆସି କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ।
ଆଜ୍ଞା, ନିଶ୍ଚୟ ଭାବେ। ଆମେ କିଛି ଜାଣୁନୁ, ଆମେ ଅନ୍ଧ ଭଳିଆ ଅଛୁ, କ'ଣ କେମିତି ନେଉଛି କେମିତି ଆଣୁଛି କିଛି କହିପାରିବୁନି। ତାର ସବୁ ଲୀଳା ଡୋରି।
ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଗୌରୀଶଙ୍କର ପାଣିଗ୍ରାହୀ, ସୋନପୁର ଜିଲ୍ଲା, ବୀରମହାରାଜପୁର ବ୍ଲକ, ଜଟସିଂହା ପଞ୍ଚାୟତ। ମୋ ଗାଁ ହେଉଛି ଆନନ୍ଦପୁର ଆଜ୍ଞା।
ଭଲ ଗାଁଟିଏ ପାଇଛନ୍ତି ଆନନ୍ଦପୁର। ଆଜି ଆନନ୍ଦପୁରରୁ ଆନନ୍ଦର କ୍ଷେତ୍ରକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ଜୀବନରେ ବହୁତ କିଛି ଅନୁଭବ କରି ହେଉଛି। ଆଉ ଜୀବନର ପ୍ରକୃତରେ ଭଗବାନଙ୍କର ଜଗନ୍ନାଥଙ୍କର ଡୋରି ଯାର ପ୍ରତି ନାଇଁ ଲାଗି ତାହେଲେ ସେ ଆସିବାଟା ବି ସମ୍ଭବ ନୁହେଁ। ଆଉ ମଣିଷ ଜୀବନରେ ଏଇଟା ତ ଖାଲି ସାର ମାତ୍ର ଯେ ମଣିଷ ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗରେ ଚଳନ୍ତି। ଭଗବାନ ହେଉଛନ୍ତି ଭଗବାନ ଜଗନ୍ନାଥ। ଏବଂ ଏଇ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲଙ୍କର ଯେଉଁ ଏଡ଼େ ବଡ଼ ପ୍ରୟାସ, ମୁଁ ପ୍ରତିଦିନ ସକାଳୁ ମୋର ଏଣ୍ଟାୟାର ଫ୍ୟାମିଲି ମଧ୍ୟ ଦେଖନ୍ତି ଏବଂ ଆମେ ତାକୁ ଘରୁ ଥାଇକି ଦେଖୁଥିଲୁ। ଆଜି ପ୍ରତ୍ୟକ୍ଷ ଆମେ ଜଗନ୍ନାଥଙ୍କର ସାମ୍ନାରେ ଆମେ ଆସିକିରି ଆଜି ରହିଛୁ ଏବଂ ପ୍ରତିଦିନ ଯାହା ନୀତିକାନ୍ତି ହେଉଛି ଘରେ ଥାଇକିରି ସମସ୍ତେ ଦେଖିକିରି ଅନୁଭବ କରିପାରୁଛନ୍ତି। ଏବଂ ଆଜି ପ୍ରତ୍ୟକ୍ଷ ଆମେ ପୁରୀ ଜଗନ୍ନାଥର ସିଂହଦ୍ୱାରରେ ଥାଇକିରି ଆଜି ମୁଁ ସେ ସୁଯୋଗ ପାଇପାରିଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ନିଜକୁ ଗର୍ବିତ ଅନୁଭବ କରୁଥିବେ, କାରଣ ଜୟ ଜଗନ୍ନାଥ ଟିଭି ସଦାବେଳେ ଜଗନ୍ନାଥଙ୍କର କଥା ହିଁ କହିଥାଏ, ଜଗନ୍ନାଥ ସଂସ୍କୃତିର କଥା କହିଥାଏ, ଜଗନ୍ନାଥଙ୍କର ନୀତିକାନ୍ତିର କଥା କହିଥାଏ। ସେଇଥିପାଇଁ ଆପଣମାନେ ଅତି ଆଦରର ସହିତ ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତି। ତେବେ ଆଜି ଯେଉଁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି ଆପଣ?
ନା, ବର୍ତ୍ତମାନ ସୁଦ୍ଧା କରିନି। ଆମେ ବର୍ତ୍ତମାନ ସୁଦ୍ଧା ତାମାନେ ଲଜ୍ରେ ଥିଲୁ। ଆଉ ଏବେ ଭଗବାନଙ୍କ ଯେତେବେଳେ ପର୍ଯ୍ୟନ୍ତ ନିଜ ପ୍ରତି ଡୋରି ନାହିଁ ଲାଗି ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ତ ଦର୍ଶନ କରି ନାହିଁ ହୁଏ। ଆଉ ଆମେ ବର୍ତ୍ତମାନ ଆସିଲୁ ଏବଂ ସିଂହଦ୍ୱାର ସାମ୍ନାରେ ଅଛୁ। ଜଗନ୍ନାଥଙ୍କ ଦର୍ଶନ ବର୍ତ୍ତମାନ ସୁଦ୍ଧା ନୁହେଁ କରୁ ନାଲି, ଆଉ ଦର୍ଶନ କରମୁ ସାର୍।
ଦର୍ଶନର ଅଭିଳାଷ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଆବେଗ ଉତ୍କଣ୍ଠା ରହିଛି।
ଆଜ୍ଞା, ବହୁତ ଆବେଗ ଅଛି, ବହୁତ ଉତ୍କଣ୍ଠା ବି ଅଛି। ଏବଂ ଯାହା ଭାଇ ସେ ଆଗରୁ କହୁଥିଲେ, ସେ ବି ମୋର ଜଣେ ସାନ ଭାଇ। ଏବଂ ପ୍ରତି ବର୍ଷ ଆମେ ବର୍ଷକୁ କିଛି ନହେଲେ ବି 20-30 ଥର ଆମେ ଆସୁଛୁ। ଏବଂ ଜଗନ୍ନାଥଙ୍କ ଡୋରି ଏପରି ତାର ମହିମା ଅଛି ଯେ ନା ଆସିବାର ଥିଲେ ବି ତାହେଲେ ଆଇବାକୁ ବାଧ୍ୟ ହେବାକୁ ପଡ଼ୁଛି। ଏବଂ ଏଇ ମାଟିର ଗୋଟେ ମହତ୍ତ୍ୱ ବି ଅଛି ଯେ ଯେନ୍ ମାଟିରେ ତାମାନେ ସ୍ୱର୍ଗଦ୍ୱାର ଅଛି, ଯେନ୍ ମାଟିରେ ସ୍ୱୟଂ ଚଳନ୍ତି ଜଗନ୍ନାଥ ଅଛନ୍, ଇନେ ତ ସିଧା ଲୋକ ସ୍ୱର୍ଗଦ୍ୱାରରୁ ସ୍ୱର୍ଗ ମୋକ୍ଷ ପ୍ରାପ୍ତି ପାଇ ଯାଇ ପାରୁଛନ୍।
ଆଉ ସେ ଦୃଷ୍ଟିରୁ ବି ଜଗନ୍ନାଥ ଧାମର ପ୍ରତ୍ୟେକ ମାଟି ଧୂଳିକଣା ବି ତାମାନେ ମହାନ। ସେ ଦୃଷ୍ଟିରୁ ଜଗନ୍ନାଥଙ୍କର ମାନେ ଆସିଥାଇକି ତାମାନେ ଆମେ ଦର୍ଶନ କରିବା ଲାଗି ଆସିଛୁ।